ଦେଖନ୍ତୁ, ସାରା ଓଡ଼ିଆ ଜାତି, ଓଡ଼ିଶାବାସୀ ସମସ୍ତେ ଏଇ ମାସ ପାଇଁ ପୁରା ଚାହିଁକି ବସିଥାନ୍ତି। ମହାପ୍ରଭୁ ଯେତେବେଳେ ରଥରେ ବସିବେ, ସେଇଟା ସମସ୍ତ ପାଇଁ ଆନନ୍ଦର କଥା। ଆଜି ଆମେ ସମସ୍ତେ ସେଇ ମାସରେ ଅଛେ। ଆପଣମାନେ ସମସ୍ତେ ଜାଣିଥିବେ, ଜୁନ 27ରେ ରଥଯାତ୍ରା ହବା ଯାଉଛି। ଯେମିତି ପୁରୀରେ ଆଡମ୍ବର ହୁଏ, ସେଇଭଳିଆ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ବି ସେଇଭଳିଆ ଆଡମ୍ବର ହୁଏ। ତିନି ତିନିଟା ରଥ ଆମର ନିର୍ମାଣ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି। ଦାୟିତ୍ୱରେ ଅଛନ୍ତି ଆମର ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ, ଯୋଉ ସେମାନେ ଲଗାତାର 3 ବର୍ଷ ହେଲାଣି ଏଇ କାମରେ, କାର୍ଯ୍ୟକ୍ରମରେ ନିଜକୁ ସାମିଲ ରହିଛନ୍ତି। ସେଥିପାଇଁ ଆମଠାରୁ ବହୁତ ବଢିଆ ଭାବରେ ସେମାନେ ସୁରୁଖୁରୁରେ କେମିତି କରିବାର ଅଛି ଦାୟିତ୍ୱ ନେଇଛନ୍ତି। ମୁଁ ପ୍ରଶାସନକୁ ଏ ଅବସରରେ ଧନ୍ୟବାଦ ଦେବି। ସେ ଲଗାତାର ସବୁବେଳେ ରିଭ୍ୟୁ ମିଟିଂ କରୁଛନ୍ତି। ନିଜେ ଦିନକୁ ଦୁଇଥର ଆସୁଛନ୍ତି ଆମ ସବ୍ କଲେକ୍ଟର ମହୋଦୟ ଏବଂ ତହସିଲଦାର ମହୋଦୟ। ଯାହା ବି ମହାରାଣାଙ୍କର ଅସୁବିଧା ସୁବିଧା ଅଛି, ତାଙ୍କୁ ସମସ୍ତଙ୍କୁ ସମାଧାନ କରିକି ଯେମିତି ଅତି ଶୀଘ୍ର ସମୟ ସୀମାରେ କେମିତି ରଥ ନିର୍ମାଣଟା ହବ, ସେଇଟା ସମସ୍ତଙ୍କର ଆଜି ଆମର ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ଆମେ ସମସ୍ତେ ବହୁତ ଆଡମ୍ବରରେ, ପୂର୍ବରୁ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁଣ୍ଡିଚା ମନ୍ଦିରକୁ ଯିବେ ମହାପ୍ରଭୁ, ତା ପାଇଁ ସବୁ ପ୍ରକାର ସୁବିଧା ବ୍ୟବସ୍ଥା ଚାଲି ରହିଛି। ସେଇ ମୁଁ ଆପଣ ଯେମିତି କହୁଥିଲି, ଇଏ ମାସଟା ସମସ୍ତ ପାଇଁ ଆମର ଗୋଟେ ଖୁସିର ମାସ। ଯେତେବେଳେ ମହାପ୍ରଭୁ ବଡଦାଣ୍ଡରେ ଯିବେ, ଇଏ ମାସ ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ସମସ୍ତେ କୁଣିଆ ସମସ୍ତ ଘରକୁ ଆସିବେ। ସେଥିପାଇଁ ସାରା ପାରଳାଖେମୁଣ୍ଡି ବାସୀ ନୁହଁ, ସାରା ଓଡ଼ିଶାବାସୀ ସମସ୍ତେ ଇଏ ମାସ ପାଇଁ ଜଗି ବସିଥାନ୍ତି। ସମସ୍ତଙ୍କୁ ଗୋଟେ ଖୁସିର, ଆପଣମାନେ ସମସ୍ତେ ସୁନ୍ଦର ଭାବରେ ଗୋଟେ ରଥଯାତ୍ରାଟି ହବ। ସେଠି ମୀନା ବଜାର ବସିବ, ସବୁ ପ୍ରକାର ବ୍ୟବସାୟୀ ଛୋଟ ମୋଟ ସମସ୍ତଙ୍କୁ, ପିଲାମାନଙ୍କ ପାଇଁ ଗୋଟେ ଖୁସିର ମାସ ଏଇଟା ଗୋଟେ।
କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖୁଛନ୍ତି?
ରଥ ନିର୍ମାଣ ସମ୍ପୂର୍ଣ୍ଣ ହେବ ନିଶ୍ଚୟ। ରଥଯାତ୍ରା ପୂର୍ବ 2 ଦିନ ପୂର୍ବରୁ ହିଁ ସମ୍ପୂର୍ଣ୍ଣ ହେବ କାମ, ବୁଝିଲେ? ସେଥିରେ କୌଣସି ପ୍ରକାର ଇଏ ନାହିଁ। କାରିଗର ଆମର ଅଛନ୍ତି, କାରିଗର ବି ଆସିବେ, ଲାଗିଛନ୍ତି ବି। ବର୍ତ୍ତମାନ ବି ପାଞ୍ଚଟା କାରିଗର ଲାଗିଛନ୍ତି, ମହାରାଣା ପାଞ୍ଚ ଜଣ ନିୟୋଜିତ ହେଇଛନ୍ତି। ପୁଣି ଆହୁରି ମିସ୍ତ୍ରୀ ଲେବର ବି ଲାଗିଛନ୍ତି, 10ରୁ 12 ଜଣ ଖଣ୍ଡେ ଲାଗିଛନ୍ତି। ସେମାନଙ୍କ ଦ୍ୱାରା କାମ ଚାଲିଛି। କାମ ନିଶ୍ଚୟ ରଥଯାତ୍ରା ପୂର୍ବ 2 ଦିନ ପୂର୍ବରୁ ସରିଯିବ, ରଥ ନିର୍ମାଣ ସରିଯିବ।
ଠିକ ଅଛି।